ସବୁଦିନ ଭଳି ସକାଳୁ ସକାଳୁ କାରଖାନାକୁ ବାହାରି ଯାଇଥିଲେ କାମ କରିବା ପାଇଁ। କିନ୍ତୁ ସେମାନେ ଜାଣିନଥିଲେ ତାଙ୍କ ସହ ଏମିତି କିଛି ଘଟିଯିବ ବୋଲି। ସକାଳୁ ଗଲେ, ସନ୍ଧ୍ୟା ଦେଖିବା ପୂର୍ବରୁ ସବୁଦିନ ପାଇଁ ଆଖି ବୁଜିଦେଲେ। କାହାର ମରଶରୀର ଉଦ୍ଧାର ହେଲା ତ ଆଉ କିଏ ଜୀବନ୍ତ ଉଦ୍ଧାର ହେଲେ। କିନ୍ତୁ ହସ୍ପିଟାଲ ବେଡ୍ରେ ପଡ଼ି ଏବେ ବି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି କିଛି ଲୋକ। ଏ ଦୃଶ୍ୟ ସମସ୍ତଙ୍କ ଛାତି ଥରାଇ ଦେଇଛି। କେତେ ପରିବାରରେ ଶୋକାକୁଳ ପରିବେଶ ଖେଳିଯାଇଛି। କାହାରି ଆଖିରୁ ଶୁଖୁନି ଲୁହ। ନିଜ ପରିବାର ସଦସ୍ୟଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ମହାରାଷ୍ଟ୍ର ଭଣ୍ଡାରା ଜବାହର ନଗରରେ ଥିବା ଗୋଳାବାରୁଦ କାରଖାନାରେ ହୋଇଛି ଭୟଙ୍କର ବିସ୍ଫୋରଣ। ବ୍ଲାଷ୍ଟରେ 8 ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ 7 ଜଣ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। ସକାଳ ପ୍ରାୟ 10ଟା ବେଳେ ଅର୍ଡନାନ୍ସ ଫ୍ୟାକ୍ଟ୍ରିର ଏଲ୍ଟିପି ସେକ୍ସନରେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଏହାର ଶବ୍ଦ 5 କିଲୋମିଟର ଦୂର ପର୍ଯ୍ୟନ୍ତ ଶୁଭିଥିଲା। ହୁତୁ ହୁତୁ ହୋଇ ଜଳି ଉଠିଥିଲା କାରଖାନା। ନିଆଁର ପ୍ରଭାବରେ ଚାରିଆଡ଼େ ଧୂଆଁମୟ ହୋଇଯାଇଥିଲା। ପରେ ଛାତ ଭୁଶୁଡ଼ି ପଡ଼ିଥିଲା। ଜେସିବି ସାହାଯ୍ୟରେ ଭଙ୍ଗା ଛାତକୁ ବାହାର କରାଯାଇଥିଲା। ଏଲ୍ଟିପି ସେକ୍ସନରେ ପାଖାପାଖି 14 ଜଣ ଶ୍ରମିକ ଥିଲେ ବୋଲି କୁହାଯାଉଛି। 8 ଜଣଙ୍କ ମୃତଦେହ ସହ 2 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ବିସ୍ଫୋରଣ ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ଆମ୍ବୁଲାନ୍ସ ପହଞ୍ଚି ସର୍ଚ୍ଚ ଅପରେସନ କରିଥିଲା।
स्पॉट देखते देखते वो ऊपर में जैसे पत्थरे वो उल्टे ना, वैसे उल्टे दिखे मेरे को। तो एक जो यहाँ था पतरा बड़ा वाला, वो यहाँ गिरा और जैसे ही वो गिरा, मैं वहाँ से भाग गया, गाड़ी फेंक के पीछे चला गया। वो देख ही नहीं पाया मैं। जैसे वो आग निकलती है ना और उसके साथ में धुआं निकलता है, जोर से आवाज आई तो कान बंद कर दिए मैंने।
ତେବେ କେଉଁ କାରଣରୁ କାରଖାନା ବିସ୍ଫୋରଣ ହେଲା, ତାହା କିଛି ଜଣାପଡ଼ିନାହିଁ। ବିସ୍ଫୋରଣର କାରଣ ଜାଣିବାକୁ ପ୍ରତିରକ୍ଷା ବିଭାଗ ତଦନ୍ତ ଚଳାଇଛି। ଗୋଳାବାରୁଦ କାରଖାନାରେ ବିସ୍ଫୋରଣ ପରେ ଘଟଣାସ୍ଥଳରେ ଜିଲ୍ଲାପାଳ ଓ ଏସ୍ପି ପହଞ୍ଚି ରେସ୍କ୍ୟୁ କାମର ତଦାରଖ କରିଥିଲେ। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ନାଗପୁର ମ୍ୟୁନିସିପାଲିଟି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସର୍ଚ୍ଚ ଅପରେସନ କରିଥିଲେ। ଉଦ୍ଧାର କାର୍ଯ୍ୟରେ ଜିଲ୍ଲା ପ୍ରଶାସନ ଓ ପ୍ରତିରକ୍ଷା ବିଭାଗ କର୍ମଚାରୀ ମଧ୍ୟ ନିୟୋଜିତ ହୋଇଥିବା ସୂଚନା ଦେଇଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ୍। ସମସ୍ତ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ଘଟଣାରେ ଦୁଃଖ ପ୍ରକାଶ କରିବା ସହ ମୃତାହତଙ୍କୁ ସମସ୍ତ ସହାୟତା ଯୋଗାଇ ଦେବାକୁ କହିଛନ୍ତି। Bureau report, K News Odisha.